ତମେ ଷ୍ଟାର୍ଟ କର ଭିଡ଼ିଓ। ତମେ ଆଜି ତମ ମୁହଁରୁ ଷ୍ଟାର୍ଟ କରିବି, ଆଜି ରୋଷେଇରୁ କରିବିନି। କହୁନ ଗୁଡ୍ ମର୍ଣ୍ଣିଂ।
କହିକି ଗଲେ।
ଆଁ?
ଥରୁଛି ଖାଲି ହାତ।
ଥରୁଛି ଖାଲି।
ଲଗେଇକି କହିକି।
ଲଗେଇକି ମାନେ ଏତେ ଜୋରେ ଶୀତ ହେଉଛି, କ'ଣ କହିବି ଆଉ। ଶୁଭ ସକାଳ ସମସ୍ତଙ୍କୁ।
Good morning viewers.
ଇଏ ଖାଉଛନ୍ତି, ଆଙ୍କୁ ଦେଇଦେଇଛି ପରଟା, ଡାଲମା ଆଉ ପତ୍ରକୋବି ଭଜା କରିଛି। ଆଉ ରୋଷେଇ ଦେଖିବାକୁ ହୁଏନି, ହାତ ଗୋଡ଼ ତ ଥରୁଛି। କେମିତି କ'ଣ ତରତର ହେଇକି ରୋଷେଇ କରିଦେଲେ ଯାଏ। ସବୁ ଲୁଣ ଫୁଣ ସବୁଥିରେ ସବୁ ଠିକ୍ ଅଛି ଟି? ଆଁ? ଜାଣିପାରୁନ କହୁଛନ୍ତି, ଜାଣିପାରୁନି। ଆଉ ଆଜି ହେଉଛି ଲୋଡ଼ିଟି। ଲୋଡ଼ି ଭାଉଜଙ୍କ ଘରେ କେମିତି କ'ଣ ସେଲିବ୍ରେଟ୍ କରିବେ ଦେଖିବା। ଆଉ ଡାକିଛନ୍ତି ତାଙ୍କର, ୟାଙ୍କର ତ ଛୁଟି ନାହିଁ, ଇଏ ଅଫିସ୍ ଯିବେ, ମୁଁ ଯିବି ଖାଲି। ଆଉ ସେମାନେ କେମିତି କ'ଣ ପାଳୁଛନ୍ତି, ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଦେଖିବି। ତମେ ଆଗରୁ ଦେଖିଛ? ତାଙ୍କର କେମିତି କ'ଣ ସେମାନେ ପାଳନ କରୁଛନ୍ତି ଦେଖିବା। ଆଉ ହଉ, ଖାଇଦିଅ। ଆଉ ରୁଟି ଦେବି ଗୋଟେ? ଇଏ ତ ଅଫିସ୍ ପଳେଇଲେଣି, ଏବେ ଆମେ ଝିଅର ମୋର ଟିକେ ଖେଳୁଛୁ।
நல்லா பழுத்து வச்சிரு. பல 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 பலன்னு பல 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 நல்லா பழுத்து வச்சிரு. பல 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 பல.
ଆଜି ବହୁତ ଦିନ ପରେ ଟିକେ ଖରା ହେଇଛି। କୁଣ୍ଡରେ କୁଣ୍ଡେ ଲୁଗାପଟା ଥିଲା। ଆପଣ ଦେଖନ୍ତୁ କେତେ କପଡ଼ା, ଆଉ ସବୁଯାକ ସର୍ଫ ପାଣିରେ ବୁଡ଼େଇ ଦେଉଛି। ଆଜି ଯାହାହେଲେ ବି ସଫା କରିଦେବି। ଆଙ୍କର ଜୋତା ଅଛି, ତାକୁ ବି ସଫା କରିବାକୁ ପଡ଼ିବ। ଆଜି ସବୁ ସଫା କରିଦେବି, ଯାହା ଶୁଖିବ ଶୁଖିବ। ଆଉ ଟିକେ ଟିକେ ଖରା ହେଉଛି, ବେଶୀ ତ ହେଉନି। ଆଉ ସେଇଥିରେ ନେଇକି ଖାଲି ପାଣି ଝଡ଼ିଗଲେ ଆଣିକି ଘରେ ପକେଇବି। ଆଉ ଦେଖନ୍ତୁ, ଏବେ ଟିକେ ଟିକେ ଖରା ଆସି, ସୂର୍ଯ୍ୟ ଦେବତା ଡାକ ଶୁଣିଲେ। ଖରା ଆଜି କେତେ ଦିନ ପରେ ଆସିଛି। ଯୁଆଡ଼େ ଦେଖିବେ ଖାଲି କପଡ଼ା। ମୁଁ ଦେଖାଉଛି ଆପଣମାନଙ୍କୁ ଭିଡ଼ିଓରେ, ଦେଖନ୍ତୁ। ଏତେ ଦିନ ହେଲା କପଡ଼ା ଶୁଖାଇ ନଥିଲା ନା। ଆମର ତ ଛାତ ଛାଡ଼ନ୍ତୁ, ଆମର ତ ପୁରା ଭରି ଯାଇଛି ଛାତ। ଆଉ ଏଇଠି ଦେଖାଉଛି, ରୁହନ୍ତୁ। କପଡ଼ା ଯୁଆଡ଼େ ଦେଖିବେ ସିଆଡ଼େ କପଡ଼ା। ଏଇଠି କପଡ଼ା ଦେଖନ୍ତୁ, ସମସ୍ତଙ୍କ ଛାତ ଉପରେ ଖାଲି କପଡ଼ା କପଡ଼ା ହେଇଛି। ଏଠି ଏଠି ଦେଖନ୍ତୁ, ଯୁଆଡ଼େ ଦୂର ଦୂରକୁ ବି ଦେଖନ୍ତୁ, ସମସ୍ତଙ୍କର ଶୁଖିଛି କପଡ଼ା। ଯୁଆଡ଼େ ଦେଖିବେ ଖାଲି। ଏ ଭଗବାନ, ଏତେ ଦିନ ହେଲା ଖରା ହେଇନଥିଲା ନା। ଏଇଠି ଦେଖନ୍ତୁ, ଯିଏ ଯେଉଁଠି ପାଇଗଲା ସବୁ ପକେଇ ଦେଉଛନ୍ତି। ଆମର ତ ଛାତ ଉପରେ ଫୁଲ। ଆଉ ହେଇଠି ଛାତ ଉପରେ, ଏଠି ଦେଖନ୍ତୁ, ଏଠି ବି ସବୁ କପଡ଼ା ହେଇଛି। ସମସ୍ତଙ୍କ ଛାତ ଉପରେ ଫୁଲ। ସାଡ଼େ ଟିକେ ଦେଖାଉଛି, ହେଇଠି ଦେଖନ୍ତୁ, ଜୁମ୍ କରି ଦେଖାଉଛି। ଏଇଠି ଦେଖନ୍ତୁ, ସମସ୍ତଙ୍କ ଛାତ ଉପରେ କପଡ଼ା ପୁରା ଭର୍ତ୍ତି ହେଇଯାଇଛି। ଯୁଆଡ଼େ ଦେଖିବେ କପଡ଼ା ଟଙ୍ଗା ହେଇଛି ଏଇଠି। ମାନେ ଖରା ହେଉନଥିଲା, ସମସ୍ତଙ୍କର ଟେନସନ୍ ଟେନସନ୍। ଏଠି ଦେଖନ୍ତୁ, ଏଠି ଗୋଟେ କାହା ଘର, ଏଠି ବି ସବୁ କପଡ଼ା। भाभी मेहंदी लगा रही है। भाभी, क्यों बोलिए?
आज हमारा त्योहार है ना लोहड़ी का।
आज भाभी का त्योहार है इसलिए। अभी खाना कैसे खाएंगे फिर?
अभी सूख जाएगी।
हाँ?
सूख जाएगी।
चम्मच से खाएंगे। भैया खिला देंगे आज।
हाँ, बीनू खिला देगी।
हाँ, मैं खिला दूंगी, भैया है, भैया खिला देंगे, दोनों है।
और क्या, एक उस चम्मच से खिलाएगा, एक उस हाथ से खिलाएगा, एक उस हाथ से खिलाएगा। अच्छा है।
हाँ, दिखाइए भाभी हाथ थोड़ा आपका मेहंदी।
वाह, अच्छा है। इशू, अभी से स्टार्ट हो गया है सब काम, धीरे धीरे होगा, नहीं भाभी?
हाँ, धीरे धीरे होगा। शाम को अच्छे से तैयार होंगे ना।
हाँ।
बस बीच में जैसे ये फूल बनाया ना, ऐसे एक यहाँ एक।
हाँ, बस। क्या क्या होगा भाभी शाम को?
शाम
जो होगा देखेंगे, नहीं?
हाँ, वो शाम को दिखाएंगे।
ठीक। भाभी ने मेहंदी लगा लिया। भाभी, दिखाइए हाथ अपना। भाभी कैसे दिखा रही है आप? दिखाओ, दिखाओ, दिखाओ सही से। ये रहा इधर और पीछे का, पीछे का दिखाइए।
पूरा ही घूम के दिखा दे।
हाँ, लो।
स्मेल आ रही होगी मेहंदी वाली।
भाभी ने मेहंदी लगाया है, इसलिए सोना भी नहीं जा रही है भाभी के पास। ओह! वो क्या खाएगी? वो तो आंटी के पास नहीं जा रही है सोना।
आ जा, गोदी ले लो, आओ।
नहीं आ रही है, नहीं आ रही वो।
गोदी ले लो, आ जा, गोदी ले लो।
नहीं चढ़ रही है गोदी।
ये दो दूं? अच्छा ले।
ईशु, मत लग उसके साथ। ईशु, गुस्सा मत दिला उसको यार। किसके ऊपर? ईशु के ऊपर गुस्सा हुई ना। ईशु, क्या किया तूने उसके साथ? कुछ किया? और क्यों गुस्सा क्यों हुई वो? ଭାଉଜ କହିଲେ ଆଜି ଆମ ଘରେ ଖାଇଦେବୁ। ମୁଁ ଭାଉଜଙ୍କ ଘରେ ଖାଉଛି ଭାତ, କଡ଼ି ଆଉ ପତ୍ରକୋବି ଭଜା। ଭାଉଜ ବି ଖାଇଲେ, ଭାଉଜଙ୍କୁ ଭାଇ ଖୁଆଇଦେଲେ। ଆଉ ଭାଉଜ ମେହେନ୍ଦି ଲଗେଇଛନ୍ତି ତ।
நல்லா பழுத்து வச்சிரு. பல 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 பலன்னு பல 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 நல்லா பழுத்து வச்சிரு. பல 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 பல.
ଇଏ ଅଫିସରୁ ପଳେଇ ଆଇଲେଣି, ଆଣିଛନ୍ତି ସୋରିଷ ଶାଗ, ଏଇଟା ବିନ୍ସ, ଆଉ କ'ଣ ଏଥିରେ କ'ଣ ଆଇଛି ବା। ଭାରି ଶୀତ। ଭାଉଜ ଡାକିଛନ୍ତି ଯିବା ପାଇଁ। ଏଇଟା କ'ଣ କଲୁ? ସେପେଟା ସେପେଟା। ୱାଓ, ଆତ ଆଣିଛନ୍ତି। ଆତ ବହୁତ ଦିନ ପରେ ଖାଇବୁ। ଆତ, ଆତ, ଆତ ଯାଏ ଦେଇଦିଏ, ଖାଇବାକୁ ମାଗୁଛନ୍ତି। ଆତ ଛଡ଼ଉଛନ୍ତି ଖାଇବେ ବୋଲି। ମିଠା ଥିବ ତ?
ହୁଁ ହୁଁ ଆ କରୁନୁ।
ଝିଅ, ଖା କର। ନହେଲେ
ଏ ମୋବାଇଲ ନେଇଯିବି ନହେଲେ। ବାବା ଦଉଛି, ବାବା ଦେଲା ଖାଇବୁ ନା ଆଉ। ଖା।
ବଢିଆ ଜିନିଷ, ଫ୍ରୁଟ୍ସ ଟା ବା।
କେତେ ମିଠା ଲାଗୁଛି, ଭଲ ଲାଗୁନି? ଆ କରୁନୁ।
ଆତଟା ବହୁତ ମିଠା, ବହୁତ ମିଠା ଆତ।
କେମିତି ଲାଗୁଛି? ବଢିଆ ଲାଗୁନି? ଆଁ, ପକେଇଲେ ପକେଇ ପାରୁନି।
ବହୁତ ମିଠା ନା?
ଥୋ, ଆଉ ଖାଇସାରିଲେ କାଟିଦବା। ଆଗ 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 ଏଠିଆ ଇସୁ ଦେଖ, ଏଇଟା ଆପଲ, କଷ୍ଟର୍ଡ ଆପଲ ଏଟାକୁ।
ମୁଁ ରେଡ଼ି ହେଇଗଲିଣି ଯିବି ବୋଲିକି।
ଏଇ କୁର୍ତ୍ତୀଟା ପିନ୍ଧେଇଛି। ଆଉ ଶୀତ ହେଉଛି, ମୋର ସ୍ୱେଟର ଶୁଖେଇ ଦେଇଛି। ମୋର ତ ଗୋଟିଏ ବୋଲି ସ୍ୱେଟର, ସବୁବେଳେ ଯେଉଁ ଭିଡ଼ିଓରେ ଦେଖିବେ ଆପଣ ସେଇ ଗୋଟେ ସ୍ୱେଟର ଦେଖୁଥିବେ। ଆଉ ମେସୋରୁ ଆଙ୍କୁ କହିଛି, ଦୁଇଟା ସ୍ୱେଟର ଅର୍ଡ଼ର କରିଛନ୍ତି। ଆଉ ମୁଁ ଏଇ ଜ୍ୟାକେଟଟା ପିନ୍ଧେଇଛି। ଭାଉଜ ଡାକିଛନ୍ତି, ଯାଉଛି ଯିବି। ଆଉ ଏ କପଡ଼ା ଫପଡ଼ା ସବୁ ଟିକେ ଇଏ କରିବେ। କ'ଣ କରିବା ଆଜ୍ଞା, ମାନେ ଖରା ହେଉନି, ଶୁଖୁନି କିଛି, ଘର ସାରା ପୁରା କପଡ଼ା ମୋର ଭର୍ତ୍ତି। ଆଉ ରେଡ଼ି ହେଇଯାଇଛି, ଯାଉଛୁ ଯିବୁ ଭାଉଜଙ୍କ ଘରକୁ ଏବେ। ଆଉ ଝିଅକୁ ଟିକେ ସେ ଆତ ଖୁଆଇ ଦେଉଛନ୍ତି, ସେ ଖାଇସାରିଲା ପରେ ଆମେ ଯିବୁ। ଭାଉଜ ପୂଜା ପାଇଁ ବାହାର କରୁଛନ୍ତି ପପକର୍ନ, ବାଦାମ ଆଉ ଚିକି। ଆଉ ସେଇଟା ପୂଜା ହେବ, ସେଇଟା ବି ଖିଆ ହେବ। ବାହାର କରୁଛନ୍ତି ପୁରା ଗୋଟେ ଥାଳିରେ ଭର୍ତ୍ତି କରିକି। ଆଉ ଏଇଟା ପୂଜା ସରିଲା ପରେ ଆମେ ଖାଇବୁ।
मैंने वही खोला है, अब खोलूंगा जाकर के।
बाहर से बंद है वो। ये और बांट दो, इतना काफी है, और निकालो।
बहुत है।
ଏଇ ଯୋଉ
ମାର୍କେଟରେ
ଏଇ ସବୁ।
ଏଇଗୁଡ଼ା ଖାଲି ବିକ୍ରି ହଉଛି।
वहां से लकड़ियाँ भी तो वो करवानी है वो।
ଏ ଭାଉଜଙ୍କର ନୂଆ ଡ୍ରେସ୍।
वो लगानी है ना।
भाभी, सही है ना ड्रेस?
ड्रेस तेरी मस्त है।
आ मस्टर्ड कलर ब्यूटीफुल।
ଏଇ କାଇଁ ମାଡ଼ ଦଉଛୁ?
ये पास से दिखाती हूँ। ये भाभी का झुमका, ये भाभी, ये भाभी का दुपट्टा। हाँ, अच्छा है बनाया, सही। मुझे ना ये यही वाला पैंट अच्छा लगता है।
मुझे भी यही पसंद है।
सही बनाया, पूरा अच्छा बनाया उसने। नेक भी सही है, नेक भी अच्छा बनाया उसने। हाँ। ଏଟା ଭାଉଜ ନେଇଛନ୍ତି ଘଷି। भाभी, ये रखते हैं आप इसको क्या बोलते हैं?
कंडा।
कंडा, कंडा बोलते हैं और
कंडा बोलते हैं, उपला बोलते हैं।
ଆଚ୍ଛା, ଆମର ତ ଘଷି ଘଷି। ଏଇଟା ଭାଉଜଙ୍କ ମନ୍ଦିର, ସବୁ ଠାକୁରଙ୍କ ଫଟୋ ରଖିଛନ୍ତି। ଆଉ ये गोबर दिए। भाभी, ये कौन सा तेल डाल रहे हैं इस पे?
पूजा का तेल, तिल।
अच्छा, पूजा का तेल, तिल का तेल डाल रहे हैं। ये आग में लगाएंगे क्या? हैं?
हाँ।
अच्छा। चलो।
ज़्यादा बड़ी बनाएंगे।
ये कौन सा लकड़ी भैया?
आम की लकड़ी है।
आम का।
अमरूद की सब है।
शगुन ही तो करना है बस।
इशू, हट जा, ନିଆଁ ଜଳା ହଉଛି।
ବାଣ ଫୁଟିବ, ପାଖେଇ ଯା।
कहाँ डरती है यार आगे।
ବାଣ ଫୁଟିବ, ପାଖେଇ ଯା। ହଁ।
कौन सा गीला अखबार दिया है क्या?
नहीं, साफ बात था, तभी तो।
हाँ।
ବାଣ ଫୁଟିବ ତ ଉପରେ ଠିଆ ଏ ଉପରେ ଉପରକୁ।
ଲୋରି ତ ମୁଁ କେବେ ଆଗରୁ ବନେଇ ନଥିଲି। ଆଉ ଯୁଆଡ଼େ ଯୁଆଡ଼େ ଯାଉଛୁ, ସେମାନଙ୍କର ଯାହା ବି ଫେଷ୍ଟିଭାଲ୍ ସେମାନଙ୍କ ସାଙ୍ଗରେ ମନଉଛି, ଭଲ ଖୁସି ଲାଗୁଛି। ଆଉ ଭାଉଜ ହେରିକାଙ୍କ ସାଙ୍ଗେ ପ୍ରଥମ ଥର ମୁଁ ଲୋରି ମନେଇଲି ଉତ୍ତରାଖଣ୍ଡରେ, ଆଉ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ନିଆଁ ଚାରିପଟେ ନା ସେମାନେ ପପକର୍ନ ଆଉ ବାଦାମ ପକେଇଲେ, ଆଉ ପାଞ୍ଚ ଘେରା ବୁଲିବାକୁ ପଡ଼ିବ। ସେମାନେ ବୁଲି ସାରିଲେ, ତାପରେ ଆମକୁ କହିଲେ ତମେ ବି ଯାଅ, ସ୍ୱାମୀ ସ୍ତ୍ରୀ ବୁଲିବ। ତାପରେ ୟାଙ୍କର ମୋର ଗଲୁ, ଆମେ ଦୁଇ ଜଣ ବି ସେ ନିଆଁ ଚାରିପଟେ ବୁଲିବୁ। ବହୁତ ବଢ଼ିଆ ଲାଗିଲା। ଇଏ କହିଲେ ମୋର ବାହାଘର କଥା ସବୁ ମନେ ପଡ଼ିଯାଉଛି, ମୋତେ ହସ ଲାଗୁଥିଲା। ଆଉ ବହୁତ ବଢ଼ିଆରେ ସେଲିବ୍ରେଟ୍ କଲୁ, ଯାହା ଯେମିତି ହେଲା ବଢ଼ିଆ ଲାଗିଲା। ଆଉ ଗୋଟେ ନିଆଁ ପାଖରେ ବସିକି ମାନେ ସେ ପପକର୍ନ ଖାଇବା, ବାଦାମ ଖାଇବା ବହୁତ ବଢ଼ିଆ ଲାଗୁଥିଲା। ତାଙ୍କର ତ ଏଇ ଗୋଟାକ ହିଁ ଭୋଗ, ଆଉ ତା ଦେହରେ କ'ଣ ଛୋଟ ଛୋଟ ଚିକି ବି ପଡ଼ିଥିଲା। ଏଇଗୁଡ଼ାକ ତାଙ୍କର ଭୋଗ ଆଉ।
चलो फिर शादी हो रहा है।
हाँ, शादी हो रहा है। गिनते रहना अपने। पाँच।
कितना हो गया? पहले बोल देते।
तो गिनना तो था ही।
हमें क्या पता भाभी, हमारा तो सात फेरे लेते हैं।
हमारे में तो चार ही लेते हैं।
हाँ।
बनाना पड़ेगा मेरे को थोड़ी सी। इस तरफ लगी नहीं।
वो पत्तियाँ पत्तियाँ ही डालनी थी हमें लाके इसके अंदर ना।
कोई नहीं, अब वो हो गई, जल गई ना।
हाँ।
अब मिट्टी का तेल डाल दूंगा। पकड़।
हो गया?
मैं मिट्टी का तेल।
आओ, ये पकड़ो। नीचे से उठा के नहीं खाना।
हाँ।
डालो।
थोड़ा पीछे रहो, पीछे। फिर डालूंगा एक बार, जैसे आग फटाफट पकड़ लेगी। पीछे रे।
पीछे पीछे सृष्टि।
सरदार जी लो।
अब लग जाएगी उसमें।
लगा के छोड़ गया उसको।
अरे, अब तो पूरा उड़े भी दूंगा इसमें।
कटहल।
चलो।
सही लग रहा है?
हाँ।
इसको भी सही।
चलो आ? ଖାଅ, ଆମେ ପଳେଇ ଆସିଲୁନି। ଭାଉଜ ଦେଇଛନ୍ତି ପଣସ ତରକାରୀ, ନ ଖା।
କାଇଁ ଖାନା?
ଖା ନା, କାହିଁ ଖାଇବିନି ବା?
କାଇଁ ଖାଉଛୁ?
ବଢ଼ିଆ ହେଇଛି। ଗିରିଜା, ଆରେ ଆ, ସେ କହୁଛି ମୋ ପାଖକୁ ଜମା ଆସିବନି। ଭଲ ଅଛି ନା? ଭଲ ନା? ଏଠି ଭାଉଜ ଦେଇଥିଲେ ଘରକୁ, ଖାଉଛୁ ବସିକି। ତାଙ୍କର ଏଇଗୁଡ଼ାକ ପୂଜା ହେଉଛି। ୱାଓ, ଏଇଠି ମୁଁ ପାଇଲି। ଆମେ ବାଡ଼ିଆ ପିଟା ହଉଛୁ ଏଇଗୁଡ଼ା ପାଇବାକୁ।
ଏଇଠି।
ଇସୁକୁ ଦ, ଇସୁକୁ ଦ।
ଖାଇବୁ ମା?
ନେ, ବଢ଼ିଆ ଲାଗୁଛି ଏଇଟା। ବଢ଼ିଆ ଲାଗୁଛି। ଖା ଚକୋଲେଟ।
ଚକୋଲେଟ ନା।
ଖା ଚକୋଲେଟ। ବଢ଼ିଆ ଲାଗୁନି?
ପାଟିରେ ଶୁଣିବି।
ହଁ, ମୁଁ ଦେଖିଛି। ମୋ ଝିଅ ଖାଇବ। ଭଲ ଲାଗୁନି? ଭଜା ଭଜା ହେଉଛି ଫୁଲକୋବି, ବିନ୍ସ, ଆଳୁ ଭଜା ଆଉ ରୁଟି ଖାଇବୁ। ଆଉ ରୁଟି ଅଛି, ଖାଲି ଗରମ କରିଦେବି ଟିକେ। କୋଉଥିରେ ଅଛି? ଏଇଠି ରୁଟି, ଭାତ ଟିକେ ଅଛି। ଭାଉଜଙ୍କ ଘରେ ତ ଆଜି ଭାତ ଖାଇଥିଲି, ଝିଅ ପାଇଁ ଦେଇଥିଲେ, ଟିକେ ଅଛି, ତାକୁ ମୁଁ ଖାଇଦେବି। ଝିଅ ଖାଇସାରିଲାଣି। ଧୀରେ ବସ, ଖେଳୁଛୁ ବୋଲି ବାନ୍ତି ଲାଗୁଛି। ମୁଁ ସେପଟା ଗୋଟେ ଖାଇଦେଇଛି, ସେପଟା ମୁଁ ଗୋଟେ ଖାଇଛି।
ପଡ଼ିଛି।
ହଁ।
ହଁ, ଖାଲି ହଁ ଦେଖିବାକୁ ତ।
ନା ବା, ମୁଁ ଭାବିଲି ଲଙ୍କା ବୋଲି।
ହଁ, ଲଙ୍କା ଭାବି ଦଉଛୁ କାହିଁକି?
ଆଙ୍କୁ ଦେଇଦେଇଛି ଖାଇବାକୁ ରୁଟି ଭଜା, ଇଏ ଖାଉଛନ୍ତି। ଆଉ ମୋର ନେଇଛି ଭାତ ଟିକେ ନାକୁ, ଭଜା ଆଉ ରୁଟି ମୁଁ ମୋର ଖାଇବି।
ଭାତ ମୁଁ ଘରେ ରୋଷେଇ କରିନଥିଲି, ଭାଉଜ ଦେଇଥିଲେ ଝିଅ ପାଇଁ। ଟିକେ ନାକୁ ଭାତ ରହିଯାଇଥିଲା, ତାକୁ ରଖିବି କ'ଣ, ମୁଁ ସେଥିପାଇଁ ଆଣିକି ଖାଇଦେଲି। ଆମେ ତ ଆମ ପର୍ବପର୍ବାଣୀ ପାଳନ କରୁଛୁ, ଭଲ ଲାଗୁଛି, କିନ୍ତୁ ତାଙ୍କ ସାଙ୍ଗେ ମିଶିକି ତାଙ୍କ ପର୍ବପର୍ବାଣୀ ବି ପାଳନ କରିବା ପାଇଁ କି ଭଲ ଲାଗୁଛି। ଭାଉଜଙ୍କ ସାଙ୍ଗେ ଲୋରି ମନେଇକି ବହୁତ ଭଲ ଲାଗିଲା ଆଉ ଖୁସି ଲାଗିଲା। ଏମିତି ମିଳିମିଶିକି ଚଳିଲେ ଦିନ ଜମା ଜଣାପଡ଼ୁନି, କେମିତି କ'ଣ କଟିଯାଉଛି, ସମୟ କଟିଯାଉଛି ଜଣାପଡ଼ୁନି। ବହୁତ ଖୁସି ଲାଗୁଛି ସମସ୍ତଙ୍କ ସାଙ୍ଗେ ଚଳିବା ପାଇଁକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ। ରହିଲି, ଦେଖାବ ନେକ୍ସଟ ଭିଡ଼ିଓରେ।